ବଦଳିଲା ପରମ୍ପରା, ରାଜ୍ୟ ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଅବାଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅଫିସର ଆଉ ନେତା। ସେପଟେ ମନ୍ତ୍ରୀ ରବି ନାୟକ କହିଲେ, ଏଣିକି ନେତାଙ୍କ ହାତରେ ରହିବ ଅଫିସରଙ୍କ ଲଗାମ। ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ, ରାଜ୍ୟର 67 ସ୍ଥାନରେ ଖୋଳତାଡ଼। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। ଜାଲ୍ ସାର୍ଟିଫିକେଟ୍ ଦେଇଥିବା 63 ଜଣ ଆଶାୟୀଙ୍କ ବିରୋଧରେ ମାମଲା ରୁଜୁ। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା 1563 ପରୀକ୍ଷାର୍ଥୀଙ୍କର ସ୍କୋର କାର୍ଡ। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୁରା ସ୍ୱଚ୍ଛତାର ସହ ହୋଇଛି ପରୀକ୍ଷା। ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ମଙ୍ଗଳ ଆଳତୀ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ସିଂହଦ୍ୱାର ସମ୍ମୁଖରେ ଦେଲେ ଦଣ୍ଡବତ। 22 ପାହାଚରେ ବସିଲେ ମୋହନ ମାଝୀ। ପୁରୀ ପରେ ସୁଆଣ୍ଡୋ ଯାଇ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ବିଜେଡି ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ। ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ଦେଲେ ସୂଚନା। ହାଇୱେ ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 5 ଜଣଙ୍କ ନାଁରେ ରହିଛି 24ଟି ମାମଲା। ଲୁଟେରାଙ୍କ ମୁହଁରେ ଲୁଟ୍ର କାହାଣୀ। ରାସ୍ତାରେ ଯାଉଥିବା ମହିଳାଙ୍କୁ କରନ୍ତି ଟାର୍ଗେଟ। ବସ୍ତି ଏବଂ ହାଇୱେରେ ଚେନ୍ ସ୍ନାଚ୍ କରି କରନ୍ତି ଅଏସ୍। ରାଜଧାନୀରେ ଶିଶୁ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ଘର କାମ କରିବା ପାଇଁ 11 ବର୍ଷୀୟା ନାବାଳିକାଙ୍କୁ ଆଣି ନିର୍ଯାତନା ଦେଉଥିଲେ ଗଜପତି ନଗରର ବଳଭଦ୍ର ବାରିକ ଓ କିରଣବାଳା ବାରିକ। ଉଦ୍ଧାର କଲା ସମାଜ ମଙ୍ଗଳ ସଂଗଠନର Access to Justice for Children.